ପୁଣି ଯାତ୍ରା ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଅପଡ଼େଟ୍ ପୁଣି ବାକି ରହିଥିଲା, ଯେଉଁଥିପାଇଁ ପୁଣି ଭିଡ଼ିଓ ବନେଇଲି। ପପୁ ବ୍ରହ୍ମଙ୍କ ଯେଉଁ ନାଟକର ନାଁ ହେଉଛି ଅପେରା ସୂର୍ଯ୍ୟବଂଶୀରେ ନାଟକର ନାଁ ହେଉଛି, ଯେଉଁଟା ରଚନା କରିଛନ୍ତି ପପୁ ବ୍ରହ୍ମ ବା ଲେଖକ, ଝିଅଟିର ନାଁ ମନେ ପଡ଼ୁନି। ଏବଂ ଏହି ନାଟକରେ ନିର୍ଦ୍ଦେଶନାର ଦାୟିତ୍ୱ ତୁଲେଇଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ। ସେମିତି ଅପେରା ଶ୍ରୀମନ୍ଦିରରେ ଗୋଟେ ବହୁତ ସୁନ୍ଦର ନାଟକ ଆସିବାକୁ ଯାଉଛି ଏ ବର୍ଷର। ଆଶା କରୁଛି ବହୁତ ହିଟ୍ ହେବ ନାଟକଟି। କାହ୍ନା ସ୍ୱାଇଁଙ୍କର ଏଥିରେ ଭଲ କ୍ୟାରେକ୍ଟର ଅଛି ବୋଧେ, ଯେମିତି ନାଟକର ପୋଷ୍ଟରରୁ ଯେମିତି ଜଣାପଡ଼ୁଛି। ଏବଂ ନାଟକର ନାଁଟି କହି ରଖୁଛି, ମନେ ରଖନ୍ତୁ। ନାଟକର ଟାଇଟଲ୍ ହେଉଛି ଅଣ୍ଡିରି ପୁଅ ଉଦ୍ଧବ। ଏହି ନାଟକର ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ ଏବଂ ସଙ୍ଗୀତରେ ଅଛନ୍ତି ମିହିର ମହାନ୍ତି। ଅପେରା ଯାଜ୍ଞସେନୀରେ ଦେଖିବାକୁ ପାଇବେ ଏଥର କମେଡ଼ିଆନ୍, ଯେଉଁ ୟୁଟ୍ୟୁବର ବା ଟିଭି ସିରିଏଲରେ ମଧ୍ୟ ସେ ଅଭିନୟ କରିଛନ୍ତି, କାଳିଆ ଷଣ୍ଢ। ଏବଂ ତାଙ୍କ ସାଥିରେ ଆଉ ଜଣେ ଭଲ କମେଡ଼ିଆନ୍ ଆସୁଛନ୍ତି, ଯାହାଙ୍କ ନାଁ ହେଉଛି ନିତିଆ ନନା। ଅପେରା ଯାଜ୍ଞସେନୀରେ ସେମିତି ଦେଖିବାକୁ ପାଇବେ ଆଉ ଜଣଙ୍କ ନାଁ କହି ରଖୁଛି, ବୈଶାଖୀ। ଏମିତି ନୂଆ ଯାତ୍ରା ପାର୍ଟି ଗୋଟେ ଆସୁଛି, ବଡ଼ ପାର୍ଟି, ଯେଉଁ ପାର୍ଟିର ନାଁ ହେଉଛି ଯାତ୍ରା କେଶରୀ। ଏବଂ ଆଉ ଗୋଟେ ଭିଡ଼ିଓରେ ତ କହି ରହିଗଲେ, ଜାଣିଥିବେ, ନାଟକ ନାଁ ଘୋଷଣା କରାଯାଇଥାଏ, କିନ୍ତୁ ସେ ପାର୍ଟିର ନାଁ ହେଉଛି ଯାତ୍ରା ମହିଷା ମର୍ଦ୍ଦିନୀ। ତ ଏମିତି ବହୁତ ଗୁଡ଼ାଏ ପାର୍ଟି ସବୁ ଆସୁଛି 2026-27 ଋତୁରେ। ବର୍ତ୍ତମାନ ଜାଣିଥିବେ, ଯିଏ ଯାତ୍ରା ରାଣୀ ସିଂହବାହିନୀରେ ଅଛନ୍ତି, Allrounder artist, senior artist Deepak Bose, 2026 ଏବଂ 27 ଋତୁରେ ସେ ପାର୍ଟି ବଦଳାଇ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଯୋଗ ଦେବାକୁ ଯାଉଛନ୍ତି। ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଏମିତି ସବୁ ନୂଆ ନୂଆ ଯାତ୍ରାର ସବୁ ଅପଡ଼େଟ୍ ପାଇବା ପାଇଁ ହେଉ କିମ୍ବା ଯେଉଁ ଭିଡ଼ିଓ ଦେଖିବା ପାଇଁ ହେଉ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ମୋ ଚ୍ୟାନେଲ୍ର ନାଁ ହେଉଛି ସୁଭାଷ ସୁର, ବୁଝିପାରିଲେ? ଏଇଟା ହେଉଛି ମୋ ନୂଆ ଆଇଡ଼ି। ଏଥିରେ ସବୁ ଭଲ ଭଲ ଅପଡ଼େଟ୍ ମୁଁ ସବୁବେଳେ ଦିଏ। ତ ଯାତ୍ରା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ, କାହିଁକିନା ଆଗକୁ ଆହୁରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ା ଅଛି, ମୁଁ ତାକୁ ବହୁତ ଜଲ୍ଦି ସବୁ ପକାଇବି। ତ ଏବେ ତ ଜାଣିଥିବେ, ଆଜି ହେଉଛି ମାର୍ଚ୍ଚ 2 ତାରିଖ। ଯାତ୍ରା ବାଦଶାର ମଧ୍ୟ ଅପଡ଼େଟ୍ ଦେଇଥିଲି, ଆଜିଠୁ ଆରମ୍ଭ ହେଉଛି ସ୍ୱର ଅନନ୍ତପୁର ଚକପଦା। ଅଲରେଡ଼ି କାଲି ମୁଁ କହି ରଖିଥିଲି, ପୁଣି ଆଜି ଆଉ ଥରେ କହି ରଖୁଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି ଦେଖିବା ପାଇଁ, ଦେଖିପାରନ୍ତି। ଆଗକୁ ମଧ୍ୟ କୁସୁଡ଼ାରେ ହୋଲି ମେଳା ଆସୁଛି, ସେଠି ମଧ୍ୟ ଯାତ୍ରା ହେଉଛି, ତାର ବି ମଧ୍ୟ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ରହିଲି, ଶୁଭ।